ଚିରନିଦ୍ରାରେ ଓଡ଼ିଆ ପର୍ବତାରୋହିଣୀ କଳ୍ପନା ଦାସ। ଯେଉଁ ଆଖିରେ ଏଭରେଷ୍ଟ ଶୀର୍ଷରେ ପହଞ୍ଚିବାର ସ୍ୱପ୍ନ ଦେଖି ଇତିହାସ ରଚିବେ ବୋଲି ଭାବିଥିଲେ, ସେହି ସ୍ୱପ୍ନ ସହ ଆଖି ବୁଜି ନୀରବି ଯାଇଛନ୍ତି ଆମ ସମସ୍ତଙ୍କର ପ୍ରିୟ କଳ୍ପନା ଦାସ। 1966 ମସିହା ଜୁଲାଇ 7ରେ ଜନ୍ମଗ୍ରହଣ କରିଥିଲେ ପାହାଡ଼ ରାଣୀ କଳ୍ପନା ଦାସ। ଗତ ଏପ୍ରିଲ ମାସରେ ଦ୍ୱିତୀୟ ଥର ପାଇଁ କାଠମାଣ୍ଡୁର ଏଭରେଷ୍ଟ ପାହାଡ଼ ଚଢ଼ିବାକୁ ଯାଇ ଶୀର୍ଷରେ ପହଞ୍ଚି ଜାତୀୟ ପତାକା ଉଡ଼ାଇ ନିଜ ଟିମ୍ ସହ ଫେରୁଥିଲେ। ହେଲେ ରାସ୍ତାରେ ଅନ୍ୟ ପର୍ବତାରୋହୀଙ୍କ ପ୍ରବଳ ଭିଡ଼ ଓ ଅକ୍ସିଜେନ୍ ଅଭାବ ଯୋଗୁଁ ମେ 23ରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ପୂର୍ବରୁ 2008 ମସିହା ମେ 21ରେ କଳ୍ପନା ପ୍ରଥମ ଥର ପାଇଁ ସଫଳତାର ସହ ଏଭରେଷ୍ଟ ଆରୋହଣ କରି ଫେରିଥିଲେ। ଏହାପରେ 2010ରେ ଉତ୍ତର ଆମେରିକାର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଡେନାଲି ଆରୋହଣ ଉଦ୍ୟମ କରି ବିଫଳ ହେବା ପରେ 2014ରେ ଦକ୍ଷିଣ ଆଫ୍ରିକାର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ କିଲିମଞ୍ଜାରୋ ସଫଳତାର ସହ ଆରୋହଣ କରିଥିଲେ। 2015ରେ କଳ୍ପନା ଭାରତୀୟ ଶାଢ଼ୀ ପିନ୍ଧି ବିନା ଅମ୍ଳଜାନରେ ଅଷ୍ଟ୍ରେଲିଆର କାଜିଉସ୍କୋ ଶୃଙ୍ଗ ଆରୋହଣ କରି ଓଡ଼ିଶା ପାଇଁ ଗର୍ବ ଆଣିଥିଲେ। ଏତିକିରେ ଏଭରେଷ୍ଟ ଆରୋହଣର ନିଶା ତାଙ୍କ ମନରୁ ତୁଟି ନଥିଲା। ଦ୍ୱିତୀୟ ଥର ପାଇଁ କାଠମାଣ୍ଡୁର ଏଭରେଷ୍ଟ ଆରୋହଣ କରିବାକୁ ଯାଇ ଆଉ ଫେରି ନାହାନ୍ତି କଳ୍ପନା। ଭୁବନେଶ୍ୱରରେ ତାଙ୍କ ମରଶରୀର ରବିବାର ପହଞ୍ଚିବା ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ କଳିଙ୍ଗ ଷ୍ଟାଡିୟମ ପରିସରରେ ରଖାଯାଇଥିଲା। କଳ୍ପନାଙ୍କ ଶେଷ ଦର୍ଶନ କରିବା ପାଇଁ କ୍ରୀଡ଼ାମନ୍ତ୍ରୀ, ସମାଜସେବୀ ଓ ଅନ୍ୟମାନେ ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପାହାଡ଼ ରାଣୀ କଳ୍ପନାକୁ ହରାଇଥିବାରୁ ସବୁ ମହଲରେ ଶୋକ ପ୍ରକାଶ ପାଇଛି। ଅଧିକ ଖବର ପାଇଁ ଦେଖନ୍ତୁ www.dharitri.com ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ।